ପ୍ରାଣୀ ଚିକିତ୍ସା ଏବଂ ବନ ସୁରକ୍ଷା ସମିତି ତରଫରୁ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଟିକାକରଣ କରିବା ସହ ଔଷଧ ବଣ୍ଟାଯାଇଛି। ତେବେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା ବିଭାଗ ଓ ଲକ୍ଷ୍ମୀପୁର ବନାଞ୍ଚଳର ବେଲଗୁଡ଼ା ଗାଁରେ ଏଭଳି ଦେଖିବାକୁ ମିଳିଛି। ପଦାଧିକାରୀମାନେ ଦୀର୍ଘ 2 କିଲୋମିଟର ଚାଲି ଚାଲି ଯାଇ ଗାଁର ଗୃହପାଳିତ ପଶୁମାନଙ୍କୁ ସାହାଣା ଟିକାକରଣ କରାଇ ମାଗଣାରେ ଔଷଧପତ୍ର ବାଣ୍ଟିଥିଲେ। ଆଗକୁ ଦୀପାବଳି ଆସୁଥିବା ବେଳେ କିଛି ଯୁବକ ପାଇପ୍ ଓ କାର୍ବାଇଡ୍ ଓ ପାଣିକୁ ନେଇ ଏକ ବିସ୍ଫୋରକ କାର୍ବାଇଡ୍ ବନ୍ଧୁକ ପ୍ରସ୍ତୁତ କରିଛନ୍ତି। ବଜାରରେ 100ରୁ 200 ଟଙ୍କା ମଧ୍ୟରେ ଏହି ଗନ୍ ବିକ୍ରି କରୁଥିଲେ। ତେବେ ବାରଙ୍ଗ ପୋଲିସ ଅନିଲ ଚୌହାନ ନାମକ ଅଭିଯୁକ୍ତକୁ ଅଟକ ରଖି ତାଠାରୁ 55ଟି ବିସ୍ଫୋରକ ଶବ୍ଦ କରୁଥିବା କାର୍ବାଇଡ୍ ଗନ୍ ଜବତ କରିଛି। ପୋଲିସ ଏହିଭଳି ଗନ୍ ଉପରେ ପ୍ରତିବନ୍ଧକ ଲଗାଇଛି। ମୋବାଇଲ ଫୋନ୍ ଚୋରି କରି ଖସି ପଳାଉଥିବା ଦୁର୍ବୃତ୍ତକୁ କାବୁ କରି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକେ। ତେବେ ପଟ୍ଟାମୁଣ୍ଡେଇର ବାଇପାସ୍ ଛକରେ ପରିବା ମାର୍କେଟରୁ ଚୋରଟି ଧରାପଡ଼ିଛି। ମୋବାଇଲ ଚୋରି କରିଥିବା ଯୁବକ ଜଣଙ୍କ ମୂଳବସନ୍ତ ଗାଁର ଟୁନା ଦାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡେଇ ପୋଲିସ ପହଞ୍ଚି ଟୁନାକୁ ଥାନାକୁ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ପଟ୍ଟାମୁଣ୍ଡେଇ ଅବକାରୀ ବିଭାଗ 3,60,000 ଟଙ୍କାର 36 ଗ୍ରାମ ଓଜନର ବ୍ରାଉନସୁଗାର ମଧ୍ୟ ଜବତ କରିଛି। ତେବେ ଅଭିଯୁକ୍ତ ଜଣକ ହେଉଛନ୍ତି ମାଟିଆ ଗାଁର କୁନା ମଲ୍ଲିକ। ବ୍ରାଉନସୁଗାର ସହ କୁନାଙ୍କ ପାଖରୁ 12,000 ଟଙ୍କା ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 16 ନମ୍ବର ଜାତୀୟ ରାଜପଥରେ ଏକ ଛେଳି ବୋଝେଇ କଣ୍ଟେନର ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଗାଡ଼ିର ପଛ ଚକା ପଙ୍କଚର ହୋଇ ଗାଡ଼ିଟି ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ଚାଳକ ସମେତ 4 ଜଣ ଆହତ ହୋଇଛନ୍ତି। 230ରୁ ଉର୍ଦ୍ଧ୍ୱ ଛେଳି ମଧ୍ୟରୁ 200ରୁ ଅଧିକ ଛେଳି ଉଦ୍ଧାର କରାଯାଇଥିବା ବେଳେ 5ଟି ଛେଳି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.